ଭୋକ ଜ୍ୱାଳାରେ କଲବଲ ଉତ୍ତର କୋରିଆର ଲୋକେ। ମାରି ଖାଉଛନ୍ତି ବାଘ, ଭାଲୁ, ଓଧ। ଏଠାରେ ଲୋକେ ଅନେକ ବର୍ଷ ହେଲା ଦୁର୍ଭିକ୍ଷ ସହ ସଂଘର୍ଷ କରୁଛନ୍ତି। ରାଜ୍ୟର ବ୍ୟବସ୍ଥା ଧ୍ୱସ୍ତ ହୋଇସାରିଥିବା ବେଳେ ଖାଦ୍ୟ ସଙ୍କଟର ଚରମରେ ପହଞ୍ଚିଛି। ଏହି ସ୍ଥିତିରେ ବିଲୁପ୍ତର ଦ୍ୱାରରେ ଥିବା ଦୁର୍ଲଭ ଜନ୍ତୁଙ୍କ ଶିକାର କରିବାକୁ ମଧ୍ୟ ଲୋକମାନେ ପଛାଉନାହାନ୍ତି। ଦେଶରୁ ବାହାରିଥିବା 42 ଜଣଙ୍କ ସହ ଆଲୋଚନା କରିବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। ଏମାନେ ସାହସ ଜୁଟାଇ ଏକଛତ୍ରବାଦ ଶାସନାଧୀନ ନିଜ ଦେଶର ଜୀବନସ୍ତର ବିଷୟରେ ଗଣମାଧ୍ୟମକୁ କହିଛନ୍ତି। ୟୁନିଭର୍ସିଟିର କଲେଜ ଲଣ୍ଡନ ଜୋସୁଆ ଏଲସ୍ ପାୱେଲ ଗଣମାଧ୍ୟମକୁ କହିଛନ୍ତି, ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଉତ୍ତର କୋରିଆରେ ଖିଆଯାଉନଥିବା ସମସ୍ତ ଛୋଟ ବଡ଼ ଜନ୍ତୁଙ୍କର ଶିକାର କରାଯାଉଛି। ଦେଶରେ ବିତରଣ ପ୍ରଣାଳୀ ଧ୍ୱସ୍ତ ହେବା ପରେ ଜନ୍ତୁଙ୍କର ବ୍ୟାପକ ଶିକାର ଆରମ୍ଭ ହୋଇଛି। ଏଥିରେ ସର୍ବାଧିକ ବାଘ ଶିକାର କରାଯାଉଛି, ତାହା ପୁଣି କେବଳ ଭୋଜନ ପାଇଁ। 1990 ଦଶକ ପରେ ପ୍ରଥମ ଥର ଦୁର୍ଭିକ୍ଷ ଯୋଗୁଁ ଉତ୍ତର କୋରିଆବାସୀ ଦ୍ୱିପହରରେ ଭୋଜନ ନ ପାଇ ଭୋକରେ ରହୁଛନ୍ତି। ଏଠାରେ ଭୋକରେ ଥିବା ସ୍ଥାନୀୟ ଲୋକଙ୍କ ପାଇଁ ଦୁର୍ଲଭ ପ୍ରଜାତିର ଯଥା ସାଇବେରିଆର ବାଘ, ଅମୁର, ଚିତାବାଘ ଏବଂ ସେବଲ ଆଦି ଖାଦ୍ୟ ପାଲଟିଛନ୍ତି।